ଦେଖୁନି ଭିଜୁଆଲ, ହାରି ଗୁହାରି କରବାରକେ ଯାଇଥିବାର ଜଣେ କ୍ୟାନ୍ସର ପୀଡ଼ିତା ମହିଳା କର୍ମଚାରୀଙ୍କୁ କେନ୍ତା ବ୍ୟବହାର କରୁଛନ୍ ହସ୍ପିଟାଲର ସୁପରିନଟେଣ୍ଡେଣ୍ଟ। ଗାଲି ଦଉଛନ୍ ଅଧୀକ୍ଷକ। ଅଧୀକ୍ଷକ ବାବୁ ଖୋଦ୍ ଜଣେ ଡାକ୍ତର। ସାରଥୀ ନାଗ 12 ବର୍ଷ ଧରିକରି ହସ୍ପିଟାଲରେ ଅସ୍ଥାୟୀ ସଫେଇ କର୍ମଚାରୀ ହିସାବେ କାମ କରୁଥିଲେ। ଗଲା ବର୍ଷ ତାଙ୍କୁ କ୍ୟାନ୍ସର ହେଇଥିଲା। ଲମ୍ବା ଚିକିତ୍ସା ଉତ୍ତର ଭଲ ହେଇକରି ଗଲା ସେପ୍ଟେମ୍ବର 1 ତାରିଖ ଫେର କାମନେ ଯୋଗ ଦେଇଥିଲେ। ହେଲେ 6 ତାରିଖ ବଲାଙ୍ଗୀରନେ ବଢ଼ି ଲାଗି ତାଙ୍କର ଘରକେ ପାଏନ୍ ପଶିଯିବାର ଲାଗି କାମକେ ଯାଇ ନାଇଁ ପାରିଥାଇ। ଏତ୍କି ଲାଗି କାମନୁ ବାହାର କରିଦେଇଥିଲେ ଅଧୀକ୍ଷକ। ଗଲା 12 ତାରିଖ କିଛି ପଡ଼ୋଶୀଙ୍କୁ ନେଇକରି ବାବୁଙ୍କୁ କାମ ଲାଗି ଗୁହାରି କଲେ ସାରଥୀ। ତାର ଉତାରୁ ଏନ୍ତା ଥିଲା ଅଧୀକ୍ଷକଙ୍କର ମହିଳାଙ୍କର ପ୍ରତି ବ୍ୟବହାର। ଖାଲି ସେତ୍କି ନାଇଁ, ସେ କ୍ୟାନ୍ସର ରୋଗୀ ହେଇଥିବାର ଲାଗି କାମ ନାଇଁ ଦିଆଯାଏ ବୋଲିକରି ଅଧୀକ୍ଷକ କହିଥିବାର ଅଭିଯୋଗ କରିଛନ୍ ସାରଥୀ। ଏନ୍ତାକି ତାଙ୍କର ସାଙ୍ଗେ ଯାଇଥିବାର ଅଲଗା ଲୋକଙ୍କୁ ବି ଗାଲି ଦେଇଥିବାର, ଅଧୀକ୍ଷକ ମାଡ଼ ମାରିଥିବାର ଅଭିଯୋଗ ହେଇଛେ।
ଖାଏମୁ ଆଉ କେନ୍ତା କରି ମୁଇଁ ଦୁଇଟା ଛୁଆର ଭବିଷ୍ୟତ କର୍ମି, ଆଉ ମୋର୍ କାମ ମତେ ଦେଇଦଉନ୍ ବୋଲିକରି ବହୁତ ରିକ୍ୱେଷ୍ଟ କନି। ଆଉ ସୁପର ଆସିଷ୍ଟାଣ୍ଟ ନେଇ ଶୁଣଲେ, ମତେ ବହୁତ ବେଇଜ୍ଜତି କରି କରି ଇଂଲିଶରେ ଗାଲି ଗୁଲି ଦେଇକରି ମୋର୍ ତଣ୍ଟି ଚିପି କରି ପୁରା ମତେ ମାରିଦେବାର ଚେଷ୍ଟା କଲେ। ତାପରେ ଆମର୍ ପଡ଼ୋଶୀ ଜଣେ ସେ ମତେ ମାନେ ଯିଏ କରି ସାହାଯ୍ୟ କଲେ, ସେ ତାକେ ବି ପିଟା ମରା ବହୁତ କରିଛନ୍।
ଠିକାଦାରକେ ଫୋନ୍ କରିଦଉନ୍ ଯେ ଚାକିରିଟା ଦେଇଯିବା। ନାଇଁ, ମୁଇଁ ଦେବିନି, ଇ କ୍ୟାନ୍ସର ପେସେଣ୍ଟ, ମୁଇଁ ତାକୁ ଚାକିରିରୁ ବାହାର କରାଇ ସେଇଦିନ ଏବେ କହିଥିଲି, ଆଉ ଚାକିରି ତାକେ ଦେବିନି। ଦେବେନି ବେଲେ ସାର୍ ଲେଖିଦଉନ୍ କାଗଜ ଗୁଟେରେ ଆର୍ ଆପଣଙ୍କର ଦସ୍ତଖତଟେ ତଲେ ଦେଇଦଉନ୍। ତାପରେ ରୁଥି ହେଇଛେ ଆମର ପାଖକେ, ତୁଇ ଗୁଟେ କିଏ, ମତେ ଫେର୍ ହେପକା ହେପକି କରି ତାହାକେ ଫେର୍ ଟଣ୍ଟିକେ ଚିପି କରି ମାରିଦେବାର୍ ଲାଗି ଚେଷ୍ଟା କରିଛେ।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଅଧୀକ୍ଷକ ହେଉଛନ୍ ଡକ୍ଟର ନାରାୟଣ ଆଚାର୍ଯ୍ୟ। ତାଙ୍କର ଏନ୍ତା ଲୋକଙ୍କୁ ଖରାପ ବ୍ୟବହାର କରବାର ଘଟଣା କିଛି ନୂଆ ବି ନାଇଁସେ। ଗଲା କିଛି ମାସ ତଲେ ଜଣେ ମହିଳା ରୋଗୀଙ୍କୁ ଆଇସିୟୁ ଭିତରେ ଅଧୀକ୍ଷକ ଖରାପ ବ୍ୟବହାର କରିଥିବାର ଅଭିଯୋଗ ହେଇଥିଲା। ଟାଉନ ଥାନାନେ ତାଙ୍କର ବିରୋଧରେ ରୁଜୁ ହେଇଥିଲା ମାମଲା। ଆର୍ ଥରେ ଡାକ୍ତରଙ୍କ ଅବହେଳା ଲାଗି ଜଣେ ଛୁଆର ଜୀବନ ଯାଇଥିଲା। ଭୁଲ ଲାଗି ଛୁଆର ଜୀବନ ଯିବାରକେ ନେଇକରି କାର୍ଯ୍ୟାନୁଷ୍ଠାନ ନେବାର ବଦଲେ ହାତ ଯୋଡ଼ିକରି କ୍ଷମା ମାଗିଥିଲେ ଅଧୀକ୍ଷକ। ଅଧୀକ୍ଷକଙ୍କର ମନମାନି ଲାଗି ଅଧିକାଂଶ ଦିନ ହସ୍ପିଟାଲନେ ଦେଖବାରକେ ମିଲସି ଆନ୍ଦୋଳନ। ହେଲେ ଇହାଦେ ତାଙ୍କର ନାଁନେ ଆସିଥିବାର ଅଭିଯୋଗକେ ନେଇକରି କ୍ୟାମେରା ସାମ୍ନାନେ ରୋକଠୋକ ଘଟଣା ବାବଦେ କିଛି ନାଇଁ କହନ୍ ବୋଲିକରି କହିଛନ୍ ହସ୍ପିଟାଲର ଅଧୀକ୍ଷକ ଡକ୍ଟର ନାରାୟଣ ଆଚାର୍ଯ୍ୟ।
କହିବାକୁ ମନା କଲେ।
ମନା କଲେ ବୋଲି କହିବ?
ହଁ, କହିବେ।
ସାର୍, ଭିଜୁଆଲ ଟିକେ ଖାଲି ନେଇଯାଉଛୁ।
କିଛି ନିଅନ୍ତୁନି, ମୁଁ କହିବେ ତ ମନା ତ କଲେ, ଆଉ ସରିଲା କଥା ପଳେଇ।
ଏନ୍ତା ହେଲେ କେନ୍ତା ହେବା? ଥରେ ନେଇସେ, ବାର ବାର ଦୁର୍ବ୍ୟବହାର। ଅଧୀକ୍ଷକଙ୍କର ଇଟା କେଁ ଅଧିକାର? କଥା କଥାରେ ହାତାହୁତି, ଗାଲିଗୁଲଜ। ହେଥିର୍ ଲାଗି ସାଧାରଣଥି ଗୁଟେ ଚର୍ଚ୍ଚା, ଇଟା କେନ୍ତା ଡାକ୍ତର? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।